ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲା ସିବିଆଇରେ ହାଜର ହେଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆଜି ହାଜର ହେବା ପାଇଁ ସମନ କରିଥିଲା ସିବିଆଇ। ହାଜର ପୂର୍ବରୁ ବିଜେପିକୁ ଟାର୍ଗେଟ କଲେ କେଜରିୱାଲ। ସମ୍ବଲପୁରରେ ପଥର ମାଡ଼ ଏବଂ ଦୋକାନ ପୋଡ଼ି ଘଟଣା ସମୀକ୍ଷା କଲେ ପୋଲିସ ଡିଜି। ଘଟଣାରେ ଆଉ 30 ଜଣଙ୍କୁ ଗିରଫ କଲା ପୋଲିସ। ଘଟଣାଟି ପୂର୍ବ ଯୋଜନା ଭଳି ଲାଗୁଛି କହିଲେ ସମ୍ବଲପୁର ଏସ୍ପି। ଆଗକୁ ଗିରଫଦାରୀ ବଢ଼ିବା ନେଇ ଦେଲେ ସୂଚନା। ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦ ଏବଂ ତା ଭାଇକୁ ଗୁଳି କରି ହତ୍ୟା ପରେ ସାରା ଉତ୍ତରପ୍ରଦେଶରେ 144 ଧାରା। ପ୍ରୟାଗରାଜରେ ଇଣ୍ଟରନେଟ୍ ବନ୍ଦ। ମୁଖ୍ୟମନ୍ତ୍ରୀ ଦେଲେ ଘଟଣାର ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ। ଗିରଫ 3 ଦୁର୍ବୃତ୍ତଙ୍କୁ ଚାଲିଛି ଘନ ଘନ ଜେରା। ନୂଆପଡ଼ାରେ ଧରାପଡ଼ିଲା କଲରାପତ୍ରିଆ ବାଘ। ଧରମବନ୍ଧା ସେକ୍ସନ ସିଲିଆରୀ ବାହାରା ଗାଁରେ ଜାଲ ପକାଇ ଧରିଲା ବନ ବିଭାଗ। କିଛି ଦିନ ହେବ ସ୍ଥାନୀୟ ଅଞ୍ଚଳରେ ଖେଳାଇଥିଲା ଆତଙ୍କ। ଧରାପଡ଼ିଥିବା ବାଘଟି ଅସୁସ୍ଥ ଥିବାରୁ ନିଆଗଲା ପ୍ରାଣୀ ଚିକିତ୍ସାଳୟ। ନରସିଂହପୁର ପୂର୍ବ ବନାଞ୍ଚଳରେ ହାତୀର ଗଳିତ ମୃତଦେହ ଠାବ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଏବଂ ପାଣି ଅଭାବରୁ ହାତୀର ମୃତ୍ୟୁ ହୋଇଥିବା ବନ ବିଭାଗର ଅଧିକାରୀଙ୍କ ସୂଚନା। ଶବ ବ୍ୟବଚ୍ଛେଦ ପରେ ମୃତଦେହ ପୋତି ଦିଆଯାଇଥିବା କହିଲେ ରେଞ୍ଜର। ପିଏମ୍ ଆବାସରେ ଘର ବଣ୍ଟା ବିଳମ୍ବକୁ ନେଇ ରାଜ୍ୟ ସରକାରଙ୍କୁ ବିଜେପିର ସମାଲୋଚନା। ଇଚ୍ଛାଶକ୍ତି ଥିଲେ 15 ଦିନରେ ତାଲିକା କରି ଘର ବାଣ୍ଟନ୍ତୁ। ବର୍ଷା ଦିନ ପୂର୍ବରୁ ଘର ନ ମିଳିଲେ ରାଜରାସ୍ତାରେ ନିଆଁ ଜଳିବ ବୋଲି ଚେତାବନୀ ଦେଲା ବିଜେପି। ସୁନ୍ଦରଗଡ଼ ମେଡିକାଲ କଲେଜରେ ଚାକିରି ନାଁରେ ଠକେଇ ଘଟଣା। 4 ଜଣଙ୍କୁ ଗିରଫ କଲା ଟାଉନ ଥାନା ପୋଲିସ। ଏବେ ବି ଜଣେ ଅଭିଯୁକ୍ତ ଫେରାର ଥିବା ସୂଚନା। ଚାକିରି କରାଇଦେବା ନାଁରେ ପିଲା ପିଛା 40ରୁ 80 ହଜାର ଟଙ୍କା ନେଇଥିଲେ ଅଭିଯୁକ୍ତ।